ସାରା ରାଜ୍ୟରେ ମାଙ୍କ ଆରାଧନା। ମହାଷ୍ଟମୀରେ ଦୁର୍ଗତି ନାଶିନୀଙ୍କ ହୋଇଛି ପୂଜାର୍ଚ୍ଚନା। ଆଳତି ମନ୍ତ୍ରତନ୍ତ୍ରରେ କମ୍ପୁଛି ପୂଜା ମଣ୍ଡପ। ମହାଷ୍ଟମୀର ସ୍ୱତନ୍ତ୍ର ସନ୍ଧି ପୂଜା ବି ହୋଇଛି। ଶକ୍ତିପୀଠରେ ମାଙ୍କ ମହାନବମୀ ପାଳନ ହୋଇଛି। ତେବେ ଗତବର୍ଷ ଭଳି ଏଥର ନାହିଁ ପୂର୍ବ ଭଳି ସରାଗ। ଲୋକଙ୍କ ଗହଳି ଚଳି ନାହିଁ କିମ୍ବା ସେଭଳି କିଣାବିକା ବି ନାହିଁ। ମନ୍ଦିର ଓ ମଣ୍ଡପରେ ସାଧାରଣ ଲୋକଙ୍କ ଦର୍ଶନକୁ ବାରଣ ରହିଛି। କଟକ, ଭୁବନେଶ୍ୱର ପୂଜା ମଣ୍ଡପରେ କଟକ ସୁରକ୍ଷା ବ୍ୟବସ୍ଥା ହୋଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କେବଳ ପୂଜକ ଆୟୋଜକଙ୍କୁ ନେଇ ପାଳନ ହେଉଛି ପୂଜାବିଧି। ମାଙ୍କୁ ଶ୍ରଦ୍ଧାଳୁମାନେ ମଣ୍ଡପକୁ ଯାଇ ଦର୍ଶନ କରିପାରିବେନି ସତ, କିନ୍ତୁ ଚଳିତ ଥର ପୂଜା କମିଟି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନଲାଇନ୍ ମାଧ୍ୟମରେ କିଭଳି ଭାବେ ଶ୍ରଦ୍ଧାଳୁ ମାଙ୍କର ପୂଜାର୍ଚ୍ଚନା ଦେଖିପାରିବେ, ଦର୍ଶନ କରିପାରିବେ ଏବଂ ତାଙ୍କର ଆଶୀର୍ବାଦ ନେଇପାରିବେ, ସେଥିପାଇଁ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ମାଙ୍କର ଯାହା ପୂଜା ବିଧି ଯାହା ଜାରି ରହିଛି ମଣ୍ଡପରେ, ତାକୁ ମଧ୍ୟ ସେମାନେ ଅନଲାଇନ୍ ମାଧ୍ୟମରେ ସିଧାସଳଖ ଦେଖୁଛନ୍ତି, ଲାଇଭ୍ ଦେଖିପାରୁଛନ୍ତି, ଯେଉଁଥିପାଇଁ ଖୁସି ପ୍ରକଟ କରୁଛନ୍ତି ସେମାନେ। ଅନ୍ୟପଟେ ଯଦି ଆମେ ଦେଖିବା, ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ଏ ବର୍ଷ ପୂଜା ନାହିଁ। କରୋନା କଟକଣା ଭିତରେ ଯାହା ପୂଜା ଜାରି ରହିଛି, ଯେଉଁ ବିଭିନ୍ନ ଶକ୍ତିପୀଠ ହେଉ ବା ମଣ୍ଡପ ରହିଛି, ସେଠି ଯେଉଁ ପୂଜାବିଧି ଜାରି ରହିଛି, ସେଠାରେ ଅତି ସୁରକ୍ଷା ବଳୟ ଭିତରେ ପୂଜା କରାଯାଉଛି, କାରଣ ଲୋକଙ୍କୁ ବାରଣ କରାଯାଇଛି। ସାଧାରଣ ଯେଉଁ ଦର୍ଶନାର୍ଥୀ ରହିଛନ୍ତି ସେମାନଙ୍କୁ ଯିବାକୁ ବାରଣ କରାଯାଇଛି। ସମସ୍ତେ ଘରେ ରହି ମାଙ୍କର ପୂଜାର୍ଚ୍ଚନା କରିପାରିବେ। ତଥାପି ମାଙ୍କର ଆଗମନ ଥିବାରୁ ସମସ୍ତେ ବେଶ ପୁଲକିତ ଅଛନ୍ତି। ରାଉରକେଲାରେ ରହିଛନ୍ତି ଆମର bureau chief, Rourkela bureau chief Pawan Tiwari ରହିଛନ୍ତି। ପବନ, ପ୍ରଥମେ ଆପଣଙ୍କୁ ଶାରଦୀୟ ଶୁଭେଚ୍ଛା। ସବୁଠୁ ବଡ଼ କଥା ହେଉଛି, ଗତ ବର୍ଷ ଆପଣ ମଧ୍ୟ ଦେଖିଛନ୍ତି ନା ସୁଉଚ୍ଚ ତୋରଣ ଏବଂ ଲାଇଟ୍ର ଚିକମିକ ଭିତରେ ମାଙ୍କର କେମିତି ପୂଜାର୍ଚ୍ଚନା ଚାଲିଥିଲା, କେତେ ଲୋକ ଗହଳି ଥିଲା। କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଫିର୍ ବି ମା ଆସିଛନ୍ତି, ଧରାବତରଣ କରିଛନ୍ତି। ମାଙ୍କ ଆଗମନ ନେଇ ଶ୍ରଦ୍ଧାଳୁ ମଧ୍ୟ ବେଶ ଖୁସି। ତ ପୂଜା ମଣ୍ଡପରେ କେମିତି ଚାଲିଛି ପୂଜା?
ଦେଖନ୍ତୁ ନୀଳିମା, ଚଳିତ ବର୍ଷକୁ ଯଦି ଚଳିତ ବର୍ଷ କଥା କହିବା, ତେବେ ଯେ କରୋନା ମହାମାରୀ ଯେଉଁ ରାକ୍ଷସ ସଦୃଶ ଯେଉଁ ରହିଲା, ସେ ମାଆଙ୍କର ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପାଚେରୀ ସୃଷ୍ଟି କରିଛି। ଆମେ ଯେଉଁଠି ଅଛୁ ଏବେ ସେକ୍ଟର 6 ପୂଜା ମଣ୍ଡପରେ ରହିଛୁ ଏବଂ ଯେଉଁ ପାଖରେ ଯେଉଁ କୁହାଯାଉଥିଲା ଯେ ପୁରା ଗାଇଡଲାଇନ୍ ରହିଲା ଯେ ଆପଣ 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି କରିପାରିବେ ନାହିଁ ଏବଂ ସେଇ 4 ଫୁଟର ମୂର୍ତ୍ତି ହେଇଛି ଏବଂ ଯେଉଁ କେବଳ ମଣ୍ଡପ ଗୁଡ଼ିକରେ କେବଳ ଯେଉଁ 7 ଜଣ ବ୍ୟକ୍ତି ହିଁ ରହିବେ, ପୂଜାରୀଙ୍କୁ ମିଶାଇ କେବଳ 7 ଜଣ ରହିବେ, ସେ ସମସ୍ତ ବିଧିବିଧାନ ହିସାବରେ ମନାଯାଇଛି। ଏବେ ଯେହେତୁ ଆପଣଙ୍କର ଯେହେତୁ ସମୟ 6:30 ହେଇଛି, ତେଣୁକରି ଯେଉଁ ବ୍ରାହ୍ମଣ ଅଛନ୍ତି ସେ ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ଯେହେତୁ ଆଜି ହେଉଛି ମହାଅଷ୍ଟମୀ, ତେଣୁ ପ୍ରତିକ୍ରିୟା ଟିକେ ନେଇଯିବା କମିଟିର ଯେଉଁ ସଦସ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଯେଉଁ ନିୟମ ହେଲା, ଏଟା ବୋଧହୁଏ ଆଜି ଯାଏଁ କେବେ ହେଇନଥିଲା।
ଟେଲିଫୋନ୍ ଦୁର୍ଗା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ଟେଲିଫୋନ୍ ଭବନ ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ର ପରିଚୟ ରାଉରକେଲା ସହରରେ ଅଛି, କିନ୍ତୁ ଏ ଯେଉଁ କରୋନା ମହାମାରୀ ସେଇଥିପାଇଁ ବର୍ତ୍ତମାନ ଟୋଟାଲ ଆପଣଙ୍କର ପବ୍ଲିକ ଆସିପାରୁନାହାନ୍ତି, ଦୁର୍ଗାଙ୍କ ମାଆଙ୍କର ଦର୍ଶନ କରିପାରୁନାହାନ୍ତି। ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ସରକାର ଲୋକାଲ ଆଡ଼ମିନିଷ୍ଟ୍ରେସନଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଖୁବ୍ ସୁନ୍ଦର ଭାବରେ ଡେମୋକ୍ରାଟିକ୍ ୱେରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ମାସ୍କ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ଯେଉଁ ଭକ୍ତ ଆସୁଛନ୍ତି ତାଙ୍କୁ ମଧ୍ୟ ପୋଲିସ ଭାଇମାନେ ଅନୁରୋଧ କରୁଛନ୍ତି ଏବଂ କମିଟି ମଧ୍ୟ ଅନୁରୋଧ କରୁଛି ଯେ ଆଜ୍ଞା ଆପଣମାନେ ଦୟାକରି ଯାଆନ୍ତୁ, ଘରେ ରହି ମାଆଙ୍କୁ ଦର୍ଶନ କରନ୍ତୁ।
ଆଜ୍ଞା, ନିଶ୍ଚିତ ରୂପରେ ଆମେ ଆଶା କରିବା ଯେ ଆମେ ମାଆଙ୍କୁ ମଧ୍ୟ ଭିକ୍ଷା କରିବା ଯେ ଆସନ୍ତା ବର୍ଷ ଯେମିତି କରୋନା ମହାମାରୀ ପୃଥିବୀ ପୃଷ୍ଠରେ ନଥିବ, ଭକ୍ତ ଶ୍ରଦ୍ଧାଳୁ ଯେଉଁ ଆସିବେ ଏବଂ ଦର୍ଶନ କରିବେ।
ନିଶ୍ଚିତ ଭାବେ ଆସନ୍ତା ବର୍ଷ ଏଇଭଳି ଆଉ ସିଚୁଏସନ୍ ଆସିବ।
ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି ସତ, କିନ୍ତୁ ମାଙ୍କ ଆଗମନରେ ଯେଉଁ ଉତ୍ସାହ ତାପରେ କିନ୍ତୁ ରୋକ ଲାଗିପାରୁନାହିଁ। କିଏ ଅନଲାଇନରେ ମାଙ୍କୁ ଦର୍ଶନ କରୁଛି ତ କିଏ ଘରେ ରହି ମାଙ୍କୁ ପୂଜା କରୁଛି ଏବଂ ପ୍ରାର୍ଥନା ମଧ୍ୟ କରୁଛନ୍ତି କି କିଭଳି ଭାବରେ ଏ କରୋନା ମହାମାରୀ ଜଗତରୁ ଦୂରେଇ ଯାଉ ଏବଂ ଜଗତବାସୀ ସୁଖରେ ରୁହନ୍ତୁ। ରାଉରକେଲାରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ ମଧ୍ୟ ସେଇ କଥା କହୁଥିଲେ କି ଚଳିତ ବର୍ଷ ସେ ସରାଗ ନାହିଁ, ସେ ସାଜସଜ୍ଜା ନାହିଁ, ସେ ଆଲୋକମାଳା ନାହିଁ, ନା ସେ ମେଲୋଡ଼ି ଅଛି, ନା ସେ ଡିଜେ ଶୁଣାଯାଉଛି। କେବଳ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ତା ପୁଣି ବିଧି ମୁତାବକ କରାଯାଉଛି। ପବନ ଯୋଡ଼ି ହେଇଛନ୍ତି ଆମ ସାଥିରେ। ପବନ, ଖୁସି ନାହିଁ ସତ, ଡିଜେ ନାହିଁ, ତୋରଣ ନାହିଁ, ଆଲୋକମାଳା ନାହିଁ, କିଛି ନାହିଁ, କିନ୍ତୁ ମାଙ୍କର ପୂଜା ଯେମିତି ବିଧି ମୁତାବକ ହେବା କଥା ତାହା ଜାରି ରହିଛି। ଏବଂ ମା ଏ କରୋନା ରୂପୀ ଯେଉଁ ସମସ୍ୟା ଆସିଛି ତାକୁ କେମିତି ଦୂରେଇ ନେବେ ଏବଂ କେମିତି ଜଗତ ଉଦ୍ଧାର ହେବ ସେଥିପାଇଁ ପ୍ରାର୍ଥନା କିନ୍ତୁ କରୁଛନ୍ତି ଶ୍ରଦ୍ଧାଳୁ। ପବନ।
ନିଶ୍ଚିତ ରୂପେ ନୀଳିମା, ଆପଣ ଯେଉଁ କଥାଟି କହୁଛନ୍ତି ଯେ କରୋନା ମହାମାରୀ ଯେଉଁ ଆସିଛି, ସମସ୍ତେ ଏବେ ସାରା ବିଶ୍ୱ ଏ କରୋନା ମହାମାରୀ ସହିତ ଲଢ଼େଇ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ନୀଳିମା ଯେ ଆପଣ ମଧ୍ୟ ଗତ ବର୍ଷମାନଙ୍କରେ ଦେଖିଥିବେ ରାଉରକେଲା ସହରରେ ପାଖାପାଖି 105ଟି ମେଢ଼ ଚଳିତ ବର୍ଷ ମଧ୍ୟ ହେଇଛି। ଯେଉଁ ପରମ୍ପରା ରହିଛି, ଯେଉଁ ପୂଜା ପାଠ ଯେମିତି କରାଯାଏ ରୀତିନୀତି ହିସାବରେ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ କରୋନା ଯେଉଁ ବ୍ରେକ୍ ଦେଇଛି, ଜୀବନଯାତ୍ରାରେ ବ୍ରେକ୍ ଦେଇଛି ଏବଂ ପୂଜାରେ ମଧ୍ୟ ମାଆଙ୍କୁ ଯେଉଁ ଭଳିଆ ନିୟମ କରାଯାଇଥିଲା, ମାନେ କୋଭିଡ଼ ପାଇଁ ଯେଉଁ ନିୟମ କରାଯାଇଥିଲା ସେ ନିୟମ ଅନୁସାରେ ପୂଜା ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗତ ବର୍ଷମାନଙ୍କରେ ଯେମିତି ପେଣ୍ଡାଲ ମାନଙ୍କରେ ଗୋଟେ କମ୍ପିଟିସନ୍ ଲାଗୁଥିଲା, ଲାଇଟ୍ରେ, ତୋରଣରେ ଏବଂ ଆତସବାଜିରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ସେସବୁ କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ରାବଣ ପୋଡ଼ି ଯେଉଁ ମଧ୍ୟ କରାଯିବା କଥା ସେଟା ମଧ୍ୟ ରାଉରକେଲା ସହରରେ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ରାବଣ ପୋଡ଼ି ମଧ୍ୟ କରାଯିବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆସନ୍ତା ବର୍ଷ ପୁଣି ଥରେ ଯେମିତି ବହୁତ ଭଲ ଭାବରେ ହସ ଉଲ୍ଲାସର ସହିତ, ଡିଜେ ସହିତ ଏବଂ ପୁରା ଯେଉଁ ମୀନା ବଜାର କଥା କୁହନ୍ତୁ ବା ବିଭିନ୍ନ ପ୍ରକାର ଯେଉଁ ତୋରଣ ଲାଗିଥାଏ, ଉଚ୍ଚା ମୂର୍ତ୍ତି ହେଇଥାଏ, ଏସବୁ ନିଶ୍ଚିତ ରୂପେ ଆମେ ମଧ୍ୟ ଆଶା କରିବା ଯେ ଆସନ୍ତା ବର୍ଷମାନଙ୍କରେ ନିଶ୍ଚିତ ରୂପରେ ଭଗବାନ ମା ଦୁର୍ଗା ପୁଣି ଥରେ ଆସିବେ ଏବଂ ସେତେବେଳେ କରୋନା ନଥିବ ଏବଂ ଶ୍ରଦ୍ଧାଳୁମାନେ ଯେଉଁ ଭକ୍ତ ଯେଉଁ ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ଆଜି ହେଉଛି ମହାଅଷ୍ଟମୀ ପୂଜା, ଭକ୍ତମାନଙ୍କ ମନରେ ନିଶ୍ଚିତ ବହୁତ ଦୁଃଖ ଥିଲା।
ବିଲକୁଲ, ଯେଉଁ ରୋକ ଲାଗିଛି ମାଙ୍କୁ ଦର୍ଶନ କରିବାରେ ସେ ରୋକ ଆଉ ନଥିବ। ସିଧାସଳଖ ମଣ୍ଡପକୁ ଯାଇ ବା ବିଭିନ୍ନ ଶକ୍ତିପୀଠକୁ ଯାଇ ମାଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଧନ୍ୟବାଦ ପବନ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ତେବେ କଟକର ସ୍ୱତନ୍ତ୍ରତା ନିଶ୍ଚିତ ଭାବରେ ରହିଥାଏ ଦୁର୍ଗା ପୂଜା ସମୟରେ ଏବଂ ଭୁବନେଶ୍ୱରରେ ମଧ୍ୟ ସେଭଳି ରହିଥାଏ। ତେବେ କିଭଳି ଚାଲିଛି ପୂଜା, ମାଙ୍କର ମହାଅଷ୍ଟମୀ ପୂଜା? କଟକ ଚୌଧୁରୀ ବଜାରରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି ଏବଂ ବମିଖାଲ ପୂଜା ମଣ୍ଡପରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଭାତ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କଟକ ଦଶହରା ଏବଂ କଟକ କଥା ଯଦି ଆସେ ତାହେଲେ ବ୍ୟାଖ୍ୟା କରିବାର କିଛି ଆବଶ୍ୟକତା ହିଁ ନାହିଁ, କାରଣ ଦଶହରା ଆସିଲେ କଟକ ଯେଉଁଭଳି ଭାବରେ ଜକମକାଏ ସେଭଳି ମାଙ୍କର ମୂର୍ତ୍ତି ମଧ୍ୟ ମାନେ ଏତେ ସୁନ୍ଦର ଥାଏ ଦେଖିବା ପାଇଁ, ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁ ଆସିଥାନ୍ତି ଦେଖିବା ପାଇଁ। କିନ୍ତୁ ଚଳିତ ବର୍ଷ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ତଥାପି ଶ୍ରଦ୍ଧାଳୁମାନେ କେମିତି ଦର୍ଶନ କରିବେ ସେଥିପାଇଁ ବିଭିନ୍ନ ପୂଜା ପେଣ୍ଡାଲ ତରଫରୁ ମଧ୍ୟ ଅନଲାଇନ୍ ବ୍ୟବସ୍ଥା କରାଯାଇଛି। ତ ଚୌଧୁରୀ ପୂଜା କମିଟି ତରଫରୁ କ'ଣ କରାଯାଇଛି ବ୍ୟବସ୍ଥା?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ କରୋନା କଟକଣା ସବୁ ହଜେଇ ଦେଇଛି କଟକ ସହରର ଐତିହ୍ୟ ଏବଂ ପରମ୍ପରା ଯାହା ରହିଥିଲା। ଏ ବିଶ୍ୱ ପ୍ରସିଦ୍ଧ କଟକ ସହରର ଦଶହରାକୁ ଦେଖିବା ପାଇଁ ସମସ୍ତେ ଛୁଟି ଆସନ୍ତି କଟକ ସହରକୁ। ସୁନା ଚାନ୍ଦିର ଯେଉଁ ମେଢ଼, ମାଆଙ୍କର ଯେଉଁ ବେଶ ଏବଂ ଯେଉଁ ମୁକୁଟ ଗୁଡ଼ିକ ରହିଛି ତାକୁ ଦେଖିବା ପାଇଁ ସମସ୍ତେ ଛୁଟି ଆସନ୍ତି କଟକ ସହରକୁ। କିନ୍ତୁ ସେ ପରିସ୍ଥିତି ଆଉ ନାହିଁ। କରୋନା ସବୁ ବଦଳେଇ ଦେଇଛି, ଚିତ୍ର ବଦଳେଇ ଦେଇଛି। ମଣ୍ଡପ ଗୁଡ଼ିକରେ ଆଉ ଯେଉଁଭଳି ଲୋକ ରୁଣ୍ଡ ହେଉଥିଲେ, ଯେଉଁଭଳି ଭକ୍ତ ଆସୁଥିଲେ, ଭକ୍ତ ନାହାନ୍ତି, ଆଲୋକମାଳା ମଧ୍ୟ ନାହିଁ, ମାଇକ୍ ନାହିଁ, ସବୁ ପ୍ରକାର ସ୍ତବ୍ଧ ହେଇଯାଇଛି। କିନ୍ତୁ କେଉଁଠି ନା କେଉଁଠି ଭକ୍ତ ନିଶ୍ଚିତ ଭାବରେ ଭଗବାନଙ୍କୁ ଡାକୁଛି ଯେ କରୋନା ମୁକ୍ତି ପାଇଯାଉ ଏବଂ କରୋନା ହଟିଯାଉ, ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିଆସୁ। ଆମେ ଏବେ ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛୁ। ଚୌଧୁରୀ ବଜାର ପୂଜା ମଣ୍ଡପର ଯିଏ ମୁଖ୍ୟ ପୂଜକ ରହିଛନ୍ତି ତାଙ୍କଠୁ ପଚାରି ବୁଝିବା ଆଜି କ'ଣ ସବୁ ରୀତିନୀତି ମହାଷ୍ଟମୀରେ ସମ୍ପୂର୍ଣ୍ଣ ହେଇଛି।
ଆଜି ମହାଷ୍ଟମୀ, ପ୍ରଥମେ ମହାଷ୍ଟମୀ ପୂଜା କରାଗଲା, ତାପରେ ତାରିଣୀ ପୂଜା, ସନ୍ଧି ପୂଜା କରାଗଲା, ସବୁ ଶେଷ ହେଇଛି ଆଜି। ସକାଳୁ ମହାଷ୍ଟମୀ ପୂଜା ପ୍ରଥମେ 6ଟା ବେଳୁ ଆରମ୍ଭ ହେଲା, 10ଟା ସମୟ ମହାଷ୍ଟମୀ ପୂଜା ଶେଷ ହେଲା। ତାପରେ ତାରିଣୀ, ତାରିଣୀ ପରେ ସନ୍ଧି ପୂଜା 11ଟାରେ ଆରମ୍ଭ ହୋଇ 11:30 12ଟା ସମୟ ସନ୍ଧି ପୂଜା ଶେଷ ହେଲା। ଏଇଟା ଆଜିର ନୀତିକାନ୍ତି କରାଯାଇଛି। ମାଆଙ୍କ ଷୋଡ଼ଶ ଉପଚାର ପୂଜା କରାଯାଇକରି କେମିତି ଭଲ ଭାବରେ ଇଏ ହେବ, କେମିତି ଲୋକମାନେ ଇଏ କରି ଦେଖିପାରିବେ, ସେଇ ପାଇଁ ଲାଗି କରାହେଇ ପୂଜା କରାଯାଇଛି।
ଆମ ସହିତ ଚୌଧୁରୀ ବଜାର ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି। ଆଜ୍ଞା, କ'ଣ କହିବେ? ଚୌଧୁରୀ ବଜାର ପୂଜା ମଣ୍ଡପରେ ସବୁଠୁ ସୁନା ଅଧିକା ମେଢ଼ ଏବଂ ମୁକୁଟରେ ଲାଗିଥାଏ, କିନ୍ତୁ ତାହା ନାହିଁ ଏ ବର୍ଷ, ଲୋକ ଆସୁନାହାନ୍ତି ଦେଖିବାକୁ।
ନାଇଁ, ଦେଖନ୍ତୁ, ଚୌଧୁରୀ ବଜାରର ଯେଉଁ ଚାନ୍ଦି ମେଢ଼, ଏଇଟା ଓଡ଼ିଶାର ସାରା ଭାରତର ପ୍ରଥମ ଚାନ୍ଦି ମେଢ଼ ଭାବରେ ଖ୍ୟାତି ଅର୍ଜନ କରିଥିଲା। ତାପରେ ଯେତେବେଳେ ସମସ୍ତେ ଚାନ୍ଦି ମେଢ଼ ଆସ୍ତେ ଆସ୍ତେ ଅଗ୍ରଗତି କଲେ, ଆମେ ତାକୁ ଡାଇଭର୍ଟ କରିଥିଲୁ ସୁନା ମେଢ଼ ପାଇଁ। ବର୍ତ୍ତମାନ ସୁନା ମେଢ଼ ମଧ୍ୟ ଆମର କାମ ଚାଲିଛି। କିନ୍ତୁ ଏ ବର୍ଷ ପର୍ଟିକୁଲାର ଯେଉଁ କରୋନା ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ଯେଉଁ ମାନିକି ଆମେ ପୂଜା କରୁଛୁ, ଏଇଟା କେବଳ ମାଆଙ୍କର ବିଧି ରକ୍ଷା ପାଇଁ ପୂଜା ହେଉଛି, କିନ୍ତୁ ଦଶହରା ବୋଲିକି ଗୋଟେ କିଛି ଆଉ କଟକରେ ଅନୁଭୂତ ନାହିଁ।
ଆମେ ବି ଦେଖୁଛୁ ଆପଣଙ୍କର ଅବିକଳ ଯେମିତି ସୁନାର ହାର ଥିଲା, ସବୁ ସୁନାର ଅଳଙ୍କାର କରିଛନ୍ତି, କୋଉଥିରେ କରିଛନ୍ତି?
ନାଇଁ, ମାଆଙ୍କର ଆମର ଚାନ୍ଦି ମେଢ଼ଟି, ଲକ୍ଷ୍ମୀଙ୍କର ଛୋଟ ଚାନ୍ଦି ମେଢ଼ ଲାଗିଛି। କିନ୍ତୁ ଯେହେତୁ ପୋଲିସ ପ୍ରଶାସନ ଟିକେ ନାକୁ ଆମକୁ ଏତେ ସିକ୍ୟୁରିଟି ଦେବାକୁ ଅମଙ୍ଗ ଏବଂ ଜନତା ବି ନାହାନ୍ତି, ଭକ୍ତ ବି ନାହାନ୍ତି ଦର୍ଶନ କରିବାକୁ। ଆମେ ଏତେ ଦାମିକା ଜିନିଷ ସବୁ ଆଉ ମାଆଙ୍କର କାଢ଼ିନୁ, କିନ୍ତୁ ଯେଉଁ ମା ସୁନାର ସବୁ ଆଭୂଷଣ ପିନ୍ଧନ୍ତି ତାର ଅବିକଳ ଚଳିତ ବର୍ଷ ଆମେ ଜରିର କରିକି ଏଇ ଯେଉଁ ଚାନ୍ଦି ମେଢ଼ରେ ମାଆଙ୍କୁ ଆମେ ଏଥରକ ପିନ୍ଧାଇଛୁ।
ସୁନା ବଦଳରେ ଜରି ବ୍ୟବହାର ହେଇଛି। କରୋନା ସବୁ ହଜେଇ ଦେଇଛି ଏବଂ ଐତିହ୍ୟ ପରମ୍ପରା କଟକ ସହରର ଯାହା ରହିଛି ତାକୁ ବଜାଇ ରଖିବା ପାଇଁ କେଉଁଠି ନା କେଉଁଠି ସମସ୍ତେ ପ୍ରୟାସ ଜାରି ରଖିଛନ୍ତି, ଯାହାଫଳରେ ଚୌଧୁରୀ ବଜାର ପୂଜା ମଣ୍ଡପରେ ସୁନାର ଯେଉଁ ହାର ଥିଲା, ସୁନାର ମୁକୁଟ ଥିଲା, ଅବିକଳ ଜରିରେ ତିଆରି କରାଯାଇଛି।
ଯାହା ବି ପରିସ୍ଥିତି ହେଉନା କାହିଁକି ପ୍ରଭାତ, ପରମ୍ପରା ବଜାୟ ରହିଛି। ଯେଉଁ ପରମ୍ପରା ଚୌଧୁରୀ ବଜାର ପୂଜା କମିଟି ତରଫରୁ ଯାହା ରହିଥିଲା ମାଙ୍କର, ସେ ପରମ୍ପରା ବଜାୟ ରହିଛି। ପ୍ରଭାତ, ଆପଣଙ୍କ ପାଖକୁ ଆଉ ଟିକେ ପରେ ଯିବି, ଏବେ କିନ୍ତୁ ଆସିବି ଅତୁଲ୍ୟଙ୍କ ପାଖକୁ, ରହିଛନ୍ତି ବମିଖାଲ ପୂଜା ମଣ୍ଡପରେ। ଅତୁଲ୍ୟ, ଦଶହରା ପରି ଲାଗୁନି। ଆପଣ ବଜାର ଘାଟ ଯୁଆଡ଼େ ବି ଯିବେ ସେଇ ଗୋଟିଏ ଚର୍ଚ୍ଚା କି ଚଳିତ ବର୍ଷ ଦଶହରା ଆସିଛି, ଦଶହରା ପରି ଲାଗୁନି। କାରଣ ନା ସେ ଟ୍ରାଫିକ୍ ଜାମ୍ ଅଛି, ନା ସେ ଡିଜେ ସାଉଣ୍ଡ ଅଛି, ନା ସେ ମେଲୋଡ଼ି ଗୀତ କାନରେ ବାଜୁଛି। ଯେମିତି ଲାଗୁଛି ଅସମ୍ଭବ ନୀରବତା, ନର୍ମାଲ ଦିନ ପରି ଲାଗୁଛି, ଦଶହରା ପରି ଲାଗୁନି। ତଥାପି ପୂଜା ମଣ୍ଡପରେ ମାଙ୍କର ଆରାଧନା ଯେମିତି ଚାଲିବା କଥା ରୀତିନୀତି ଅନୁଯାୟୀ ଚାଲିଛି। ତ ବମିଖାଲ ପୂଜା ପେଣ୍ଡାଲ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି, ମାଙ୍କର ମହାଷ୍ଟମୀ ପୂଜା କେମିତି ଚାଲିଛି ଅତୁଲ୍ୟ?
ଲୀଳା, ବିଲକୁଲ ଯେମିତି ମହାଷ୍ଟମୀରେ ମହାମାୟାଙ୍କର ପୂଜାର୍ଚ୍ଚନା ଚାଲିଛି, ଫିକା ଫିକାରେ ଚଳିତ ବର୍ଷର ଶାରଦୀୟ ପୂଜାର୍ଚ୍ଚନା ଚାଲିଛି। କିନ୍ତୁ ଯେଉଁଠି ଫିକା ଭିତରେ ପାର୍ବଣର ମହକ ବେଶ ମହକୁଛି। ଯଦିଓ ସାଜସଜା ନାହିଁ, ଆଲୋକ ସଜା ନାହିଁ, ତୋରଣ ମଧ୍ୟ ସୁଉଚ୍ଚ, ରାଜଧାନୀ ଯେଉଁଥିପାଇଁ ପ୍ରସିଦ୍ଧ ସୁଉଚ୍ଚ ତୋରଣ ନାହିଁ, କିନ୍ତୁ ସେଇ ତୋରଣ ନଥିଲେ ମଧ୍ୟ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ପାର୍ବଣର ମହକରେ ମହକୁଛି ପୂଜା ମଣ୍ଡପ। ଯେଉଁ ପରମ୍ପରା ବଞ୍ଚିବା ପାଇଁ, ପରମ୍ପରାକୁ ବଞ୍ଚିବା ପାଇଁ କରାଯାଉଛି। ମୂର୍ତ୍ତିର ଉଚ୍ଚତା ଛୋଟ କରାଯାଇଛି, ଗାଇଡ଼ଲାଇନକୁ ମାନଙ୍କ ମନାଯାଉଛି। ଯଜ୍ଞ ଯେଉଁଭଳି ଭାବରେ ହୋମ ଯଜ୍ଞ ହେବା କଥା, ପୂଜାର୍ଚ୍ଚନା ହେବା କଥା, ସେଇଭଳି ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମଣ୍ଡପ। କିନ୍ତୁ ହୁଏତ ଭକ୍ତ ନାହିଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଆସିପାରୁନାହିଁ। ଏ ସିଧା ପ୍ରସାରଣ ଏ ଗଣମାଧ୍ୟମ ହିଁ ଗୋଟିଏ ମାଧ୍ୟମ ସାଜିଛି। କିନ୍ତୁ ବିନା ଭକ୍ତରେ ଯେମିତି ଖାଁ ଖାଁ ହୋଇଯାଇଛି ପୁରା ରାଜଧାନୀ ମଣ୍ଡପ। ରାସ୍ତାରେ ମଧ୍ୟ ଯେ ଲୋକଟି ଅନେଇ ବସିଛି କାଳେ ଟିକେ ଝଲକ ଦେଖିଦେବ ମାଆଙ୍କର, ସେଥିପାଇଁ ଅନଉଛି ମଣ୍ଡପର ଟିକେ ଯଦି ସ୍କ୍ରିନ୍ ଖୋଲିଯିବ ତାହେଲେ ମାଆଙ୍କ ଦର୍ଶନ ଟିକେ କରିଦେବ। ଆଜି ଅଷ୍ଟମୀରେ ମଧ୍ୟ ସେଇଭଳି ଫାଙ୍କା ଫାଙ୍କା ଦେଖିବାକୁ ମିଳିଥିଲା। ଯେଉଁମାନେ ଶାଢ଼ୀ ପୂଜା କରିବା ପାଇଁ ଆସୁଥିଲେ ସେମାନେ ମଧ୍ୟ ଆଜି ମାଆଙ୍କ ଦର୍ଶନ କରିପାରିଲେ ନାହିଁ। ଗୋଟେ ଚଳିତ ବର୍ଷ ଏମିତି କରୋନା ପ୍ରଭାବ ପଡ଼ିଲା, ମାଆଙ୍କୁ ଦର୍ଶନଟିଏ ଭକ୍ତ କରିପାରିଲେନି। ଆପଣ ମଧ୍ୟ ବିନା ଭକ୍ତରେ ଯାହା ପାଇଁ ସଜାସଜି କରନ୍ତି ସେ ମଧ୍ୟ ହୋଇପାରିଲା ନାହିଁ। କେମିତି ଅନୁଭବ ଚଳିତ ବର୍ଷ ମାଆଙ୍କୁ ପୂଜା ଅର୍ଚ୍ଚନାକୁ କେମିତି ଚଲେଇଛନ୍ତି?
ହଁ, ନମସ୍କାର। ଆଜି ମାଆଙ୍କ ମହାଅଷ୍ଟମୀ ପୂଜା ଅବସରରେ ବମିଖାଲ ଦୁର୍ଗା ପୂଜା କମିଟି ତରଫରୁ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ବିନା ଭକ୍ତରେ ପୂଜା ଚାଲିଛି। ଭକ୍ତ ଏବଂ ମାଆଙ୍କ ମଧ୍ୟରେ ଏ ବାରିଗେଟ୍ଟି ବାଧକ ସାଜିଛି ସମ୍ପୂର୍ଣ୍ଣ ରୂପେ। ଆଜି ମାଆଙ୍କର ପୂଜା ଅବସରରେ ସବୁ ମହିଳାମାନେ ଆସି ଏକତ୍ରିତ ହେଇଥିଲେ। ଆମକୁ ରିକ୍ୱେଷ୍ଟ କଲେ ଯେ ଆମ ପୂଜା ଥାଳି ନେଇକି ଟିକେ ପୂଜା କରିଦିଅନ୍ତୁ, ଆମକୁ ଆସିବା ପାଇଁ ସୁଯୋଗ ଦିଅନ୍ତୁ। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଆମେ ଗାଇଡ଼ଲାଇନ୍ ଅନୁସାରେ ଆମେ ତାଙ୍କୁ ମନା କରିଦେଲୁ। ଆଉ ଆମେ ସେମାନଙ୍କ ମୁହଁରେ ଦୁଃଖ ଦେଖିଛୁ। ସେ ଯେଉଁ ଦୁଃଖ ଭାବ ବିହ୍ୱଳ ହେଇକି ଆମକୁ ରିକ୍ୱେଷ୍ଟ କରିଥାନ୍ତି, ଆମେ ସେ ଦୁଃଖ ସହି ନପାରି ଆମେ ତାଙ୍କ ହାତରୁ ପୂଜା ଥାଳି ଆଣି ମାଆଙ୍କ ପାଇଁ ପୂଜା କରି ତାଙ୍କୁ ଦେଉଥାଉ।
କିନ୍ତୁ ଗୋଟେ ଅନୁଭବ ଆଜ୍ଞା, ଆପଣ ତ ଅନେକ ବର୍ଷ ହେଲାଣି ପୂଜା ମଣ୍ଡପରେ ପୂଜା କରୁଥିବେ, ସେ ପରମ୍ପରା ଏ ବର୍ଷ କେମିତି ଚାଲିଛି?
ଏ ବର୍ଷ ବହୁତ ଦୁଃଖ ମାଆଙ୍କ ଇଏର ବହୁତ ଦୁଃଖଦାୟକ, ଯାହାକି ଏଥର କୋଭିଡ଼ ପାଇଁ ସାରା ଭାରତ ଆଜି ପୂଜା ପାଇଁ ବହୁତ ଦୁଃଖ। ବିଶ୍ୱର ଓଡ଼ିଶା, କାଲକାଟା ସବୁ ଷ୍ଟେଟ୍ରେ ଦୁର୍ଗା ପୂଜା ଏଥର ବହୁତ ଦୁଃଖଦାୟକ ହେଇଛି, ଯାହାକି ଭକ୍ତମାନେ ବହୁତ ଆସି ବହୁତ ଦୂରରେ ଛିଡ଼ା ହେଉଛନ୍ତି, ଆମେ ଆସିପାରୁନାହାନ୍ତି ମାଆଙ୍କ ପାଖକୁ। ଏଇଟା ବହୁତ ଦୁଃଖଦାୟକ।
ଯେଉଁଥିପାଇଁ ପ୍ରସିଦ୍ଧ ଆମ ରାଜଧାନୀ, ତୋରଣ ହେଇଥାନ୍ତା, ସୁଉଚ୍ଚ ତୋରଣ ହେଇଥାନ୍ତା, ଆପଣ ଅନେକ ଦିନ ଧରି ପ୍ରୟାସ କରିଥାନ୍ତେ, ଅନେକ ରାତି ଅନିଦ୍ରା ହୋଇଥାନ୍ତେ, ସେ ସରାଗ ନାହିଁ। କିନ୍ତୁ କୋଉଠି ନା କୋଉଠି ଆଶା କରାଯିବ କି ପୁଣି ଥରେ କରୋନା ହାରିବ, ଆର ଆସନ୍ତା ବର୍ଷ ଆମେ ପୁଣି ଥରେ ସେଇଭଳି ସରାଗରେ ଦଶହରା ପାଳନ କରିବା?
ଏ ପୂଜା ସମ୍ପୂର୍ଣ୍ଣ କରୋନାକୁ କେମିତି ନାଶ କରାଯିବ, ଏ ମାଆଙ୍କ ପାଖରେ ଏଇ 4 ଦିନ ପୂଜା କେବଳ କରୋନା ପାଇଁ। ଆମେ ମାଆଙ୍କ ମୁହଁରେ ଆମେ ଦୁଃଖ ଦେଖିପାରୁଛୁ, କାରଣ ଆମେ କର୍ମକର୍ତ୍ତା, ଆମେ ଦେଖିପାରୁଛୁ ମାଆଙ୍କ ମୁହଁରେ ଦୁଃଖ। ତାଙ୍କୁ ଆମେ ମାଆଙ୍କୁ ସ୍ମରଣ କରୁଛୁ, ମାଆଙ୍କୁ ଆରାଧନା କରୁଛୁ ଯେ ଏଇ କରୋନାକୁ କେମିତି ଜଲ୍ଦି ଏଇ ମାନେ ସଂସାରରୁ ଲିପ୍ତ କରିଦେଉ, ଆଉ ପୁଣି ଆସନ୍ତା ବର୍ଷ ଏ ଭକ୍ତମାନଙ୍କର ଯେଉଁ ଜନ ସମାଗମ ହେବ, ଏ ଜନଗହଳି ହେବ, ଆମେ ତାକୁ ଅପେକ୍ଷା କରୁଛୁ।
ପୁଣି ଆସନ୍ତା ବର୍ଷ ଆଶା କରିବା ନୀଳିମା, ଏଇ ଜାଗା ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା, ଯେଉଁଠି ମାଆଙ୍କ ଦର୍ଶନ ପାଇଁ ଏକତ୍ରିତ ହେଉଥିଲେ ଭକ୍ତ ଶ୍ରଦ୍ଧାଳୁ, ସେଇ ସମୟ ଫେରିବ। ପୁଣି କରୋନା ଆମ ସାମ୍ନାରେ ହାରିବ, ମାଆଙ୍କର ସେ ଆଶୀର୍ବାଦ ରହିବ। ଭକ୍ତଟିଏ ଯଦିଓ ଦର୍ଶନ କରିପାରୁନାହିଁ, କିନ୍ତୁ ଭକ୍ତି ମନ ଭିତରେ ରହିଛି ଏବଂ ମାଆଙ୍କ ପ୍ରତି ସେଇ ଆଶା, ମାଆଙ୍କର ଟିକେ ଦର୍ଶନ ପାଇଁ, ଟିକେ ଝଲକ ପାଇଁ ଭକ୍ତଟିଏ ଛୁଟି ଆସୁଛି ରାସ୍ତା ଉପରକୁ, କାଳେ ମାଆଙ୍କର ସ୍କ୍ରିନ୍ ଟିକେ ଖୋଲିଯିବ ଏବଂ ପରଦା ଆଢୁଆଳରେ ମାଆଙ୍କ ଦର୍ଶନ କରିପାରିବ।
ନିଶ୍ଚିତ ଭାବରେ ଅତୁଲ୍ୟ, ଟିକେ ଝଲକ ପାଇବା ପାଇଁ ଶ୍ରଦ୍ଧାଳୁ ବା ଭକ୍ତ ଯେମିତି ଅନେଇ ବସିଛି, କିନ୍ତୁ ସେ ସୁଯୋଗ ମିଳୁନି।
ତଥାପି ସବୁ କର୍ମକର୍ତ୍ତା, ସବୁ ପୂଜା କମିଟି।
ତେଣୁ ସମସ୍ତଙ୍କ ମନରେ ସେ ଦୁଃଖ, ସେ କ୍ଷୋଭ ରହିଛି। ପ୍ରଭାତଙ୍କ ପାଖକୁ ପୁଣି ଥରେ ଯିବି। ପ୍ରଭାତ, କଟକ ଏବଂ କଟକବାସୀଙ୍କର ଦଶହରାରେ ଗୋଟେ ମାନେ ଯେଉଁ କହନ୍ତିନି ଅଲଗା ଅନୁଭବ ଥାଏ ଏବଂ ଖାସ କରି କୁହାଯାଏ ଯେଉଁ ଭକ୍ତ ଭଗବାନଙ୍କର ଯେଉଁ ଗୋଟେ ମିଳନ ଥାଏ, ଚଳିତ ବର୍ଷ କୌଣସି ଜାଗାରେ ଦେଖିବାକୁ ମିଳିନି। ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଯେତିକି ଦୁଃଖୀ, ମା ମଧ୍ୟ ଭକ୍ତଙ୍କୁ ନ ପାଇ ହୁଏତ ସେତିକି ଦୁଃଖୀ ନିଶ୍ଚିତ ଭାବରେ ଥିବେ। ତ ପ୍ରଭାତ, ଯେଉଁ ପୂଜା କମିଟି ତରଫରୁ ପ୍ରସାଦ କଥା ହୁଅନ୍ତୁ ବା ଯେଉଁ କୁମାରୀମାନଙ୍କୁ ଯେଉଁ ବେଶ କରାଯାଏ, ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଯେଉଁ ଯାହା ଯାହା ରହିଛି ସେଗୁଡ଼ିକ କରାଯାଉଛି ନା କେବଳ ଯେତିକି ବିଧି ସବୁଠାରୁ ନିମ୍ନତମ ଯେତିକି ବିଧି ରହିଛି ସେତିକି ହିଁ ପାଳନ କରାଯାଉଛି?
ଦେଖନ୍ତୁ ନୀଳିମା, ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହିଁବି। ମୂର୍ତ୍ତି ସିନା ଛୋଟ ହୋଇଯାଇଛି, କିନ୍ତୁ ପୂଜାରେ କୌଣସି ପ୍ରକାରେ ସେମାନେ କମ୍ କରିନାହାନ୍ତି। ଯେଉଁ ପୂଜା ମଣ୍ଡପ ମାନେ ଯେମିତି ପୂଜା ହେବା କଥା ରୀତିନୀତି ନେଇ ସେମିତି ପୂଜା ହେଉଛି। ଆପଣ ଯାହା ପଚାରୁଥିଲେ, କାଲି ଯେହେତୁ ମହାସପ୍ତମୀ ଥିଲା, ମହାସପ୍ତମୀ ଅବସରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏ ମଣ୍ଡପକୁ ଆସି ଭୋଗ ଲଗେଇ ପାରିବେ ନାହିଁ, ବ୍ରତ କରିପାରିବେ ନାହିଁ, ସେମାନଙ୍କୁ ମଧ୍ୟ ପୂଜା ମଣ୍ଡପ ତରଫରୁ ମଧ୍ୟ ଘର ଘର ବୁଲି ବ୍ରତ ମଧ୍ୟ ପ୍ରଦାନ କରାଯାଇଛି ମାଆଙ୍କର। ଏବଂ ଯାହା ପୂଜା ରୀତିନୀତି ରହିଛି ସେ ପୂଜା ରୀତିନୀତିରେ କୌଣସି ପ୍ରକାର କମ୍ ହୋଇନାହିଁ। କଟକ ସହର ଇଏ ଐତିହ୍ୟ ସଂସ୍କୃତି ପରମ୍ପରାର ସହର। ଏଠି କେବଳ ମୂର୍ତ୍ତି ସିନା ଛୋଟ ହେଇଛି, ଶ୍ରଦ୍ଧାଳୁ ସିନା ଆସୁନାହାନ୍ତି, କିନ୍ତୁ ଯେମିତି ପୂଜା ରୀତିନୀତି ଚାଲିବା କଥା ସେମିତି ପୂଜା ରୀତିନୀତି ଚାଲିଛି। ଷଷ୍ଠୀ ଆପଣ ଦେଖିଥିଲେ, ସପ୍ତମୀ ଦେଖିଥିଲେ, ଆଜି ହେଉଛି ମହାଅଷ୍ଟମୀ, କାଲି ଆସନ୍ତାକାଲି ହେଉଛି ମହାନବମୀ, ଦଶହରା। ଯେତେବେଳେ ବିଜୟା ଦଶମୀରେ ମା ମହିଷାସୁରକୁ ବଧ କରି ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ, କିନ୍ତୁ ଭକ୍ତ ଏଠାକୁ ଆସିବେ ନାହିଁ। କେଉଁଠି ନା କେଉଁଠି ଭକ୍ତ ଏବଂ ମାଆଙ୍କ ମଧ୍ୟରେ କରୋନା ରୂପୀ ରାକ୍ଷସ ଆଜି ବାଧକ ସାଜିଛି ଏବଂ ସମସ୍ତେ ମଧ୍ୟ ସେଇ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏପରି ଅବସ୍ଥା ଆସନ୍ତା ବର୍ଷକୁ ନ ହେଉ, ସବୁ ସୁରୁଖୁରୁରେ ଚାଲୁ ଏବଂ ଏ କରୋନା କଟକଣା କେମିତି ହଟିଯାଉ, କରୋନା ରାକ୍ଷସ ଦୂରେଇ ହେଉ, ସବୁ ସଂସାରରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆସନ୍ତା ବର୍ଷ ପୁଣି ଭକ୍ତ ମାଆଙ୍କ ପାଖକୁ ଆସିବେ, ପୁଣି ମିଳନ ହେବ ମାଆଙ୍କର ଏବଂ ଭକ୍ତଙ୍କର। ଏ ଯେଉଁ ଅପୂର୍ବ ମିଳନ, ଏ ଅପୂର୍ବ ମିଳନ ଏଇ ବର୍ଷକୁ ରହିଛି, କିନ୍ତୁ ଆସନ୍ତା ବର୍ଷ ସମସ୍ତେ ଆଶା କରିଛନ୍ତି ଅସୁବିଧା ଆଉ ରହିବ ନାହିଁ।
ବିଲକୁଲ ପ୍ରଭାତ, ସମସ୍ତେ ସେହା ହିଁ ଆଶା ରଖିଛନ୍ତି, ସମସ୍ତେ ଆଶାବାଦୀ କି ଚଳିତ ବର୍ଷ ଯେଉଁ ପରିସ୍ଥିତି ଉପୁଜିଛି ଆସନ୍ତା ବର୍ଷକୁ ତା ନ ରହୁ। ଯେମିତି ବାଜା ବାଣ ରୋଷଣୀ ଏବଂ କହିବାକୁ ଗଲେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ପ୍ରତିବର୍ଷ, ଆସନ୍ତା ବର୍ଷ ମଧ୍ୟ ସେଇଭଳି ହେଉ। ତେଣୁ ଭକ୍ତମାନେ କେବଳ ଏତିକି ହିଁ ପ୍ରାର୍ଥନା କରୁଛନ୍ତି ମାଙ୍କ ନିକଟରେ। ଧନ୍ୟବାଦ ପ୍ରଭାତ, ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ରହିଥିଲେ ପ୍ରତିନିଧି ଅତୁଲ୍ୟ ବାବ।